ଆସ୍ପାୟାର ପକ୍ଷରୁ ଆନ୍ତର୍ଜାତିୟ ମହିଳା ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ବଲାଣୀପଶି ଗ୍ରାମର ଲକ୍ଷ୍ମୀ ମଣ୍ଡପ ପରିସରରେ ଟାଟା ଆସ୍ପାୟାର ପକ୍ଷରୁ ଆନ୍ତର୍ଜାତିୟ ମହିଳା ଦିବସ ପାଳନ ହୋଇଛି। ବଲାଣୀପଶି ଗ୍ରାମରୁ ବାହାରି 770 ଜଣ ମହିଳାମାନେ କଣ୍ଟିଆପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନ କରିଥିଲେ। ରକ୍ତହୀନତା, ଜୀବନକୋଷ, ମାନସିକ ସାମାଜିକ ନିୟମ, ଲିଙ୍ଗଗତ ଭେଦଭାବ, ଯୌନ ସ୍ୱାସ୍ଥ୍ୟ ସମ୍ପର୍କ, ବାଲ୍ୟ ବିବାହ, ଶିଶୁ ସୁରକ୍ଷା ଏବଂ କଲ୍ୟାଣ, ବ୍ୟକ୍ତିଗତ ସ୍ୱଚ୍ଛତା, ଅନ୍ୟ ସଂକ୍ରମିତ ରୋଗ, ପ୍ରଜନନ ପଥ ସଂକ୍ରମଣ, ଯୌନ ସଂକ୍ରମଣ ଏବଂ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆସ୍ପାୟାର ବ୍ଲକ ସଂଯୋଜକ ଶିଶିର କୁମାର ଦାସ ଯୋଗଦାନ ଦେଇ ମଞ୍ଚରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ନିଶା ନିବାରଣ ଉପରେ ପ୍ରମୁଖ ଉପସ୍ଥିତ ଲୋକଙ୍କୁ ଅଭିଭାଷଣ ରଖିଥିଲେ। ଟାଟା ଆସ୍ପାୟାରର ବ୍ଲକ କୋଅର୍ଡିନେଟର ଯଶସ୍ୱିନୀ ମହାନ୍ତଙ୍କ ସମେତ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୁଡ଼ୁମୀ ସେନାର ଉପ ସଭାପତି ମିତ୍ରଭାନୁ ମହାନ୍ତ, ସ୍ଥାନୀୟ ସରପଞ୍ଚ ଲୀନା ନାୟକ, ୱାର୍ଡ ମେମ୍ବର ସାମିଲ ହୋଇଥିଲେ। ପରିଶେଷରେ ମହିଳାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର, ରଙ୍ଗୋଲି, କଲଚରାଲ ଖେଳରେ ବିଜେତାମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମହିଳାମାନଙ୍କୁ ଟାଟା ଆସ୍ପାୟାର ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, KD news Odia.
Ujjayini Mahanta. ଆମର ଆସ୍ପାୟାରର ଯେଉଁ ଆମର କ୍ଲଷ୍ଟର କରାହେଇଛି, କଣ୍ଟିଆପଡ଼ା କ୍ଲଷ୍ଟରରେ ମୁଁ ସିଏମ୍ ଭାବରେ କାମ କରୁଛି।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଏଇ ବଲାଣୀପଶିରେ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଆଜି ଯେହେତୁ ଆମର ମାର୍ଚ୍ଚ 8ରେ ଓମେନ୍ସ ଡେ ସେଲିବ୍ରେସନ୍ ହେବା କଥା, ହୋଲି ପାଇଁ ହେଇପାରିନି। ସେଥିପାଇଁ ଆମେ ମାର୍ଚ୍ଚ 9 ତାରିଖକୁ ଓମେନ୍ସ ଡେ ସେଲିବ୍ରେସନ୍ କରିଛୁ। ଆଉ ଆମର ଓମେନ୍ସ ଡେରେ ପାଖାପାଖି 350ରୁ 400 ମହିଳା ଉପସ୍ଥିତ ଥିଲେ। ଆଉ ଆମର କଣ୍ଟିଆପଡ଼ା ପଞ୍ଚାୟତର ସାତଟି ଗାଁରୁ ଲୋକ ଆସିଥିଲେ। ଆଉ ଆମ ଏଇ ଗାଁରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି ରଖିଥିଲୁ, ଯେମିତିକି ଆମର ହେଲା ମ୍ୟୁଜିକ୍ ଚେୟାର, ରାଲି, ରଙ୍ଗୋଲି ଆଉ ଆମର କଲଚରାଲ ପ୍ରୋଗ୍ରାମ ଥିଲା। ସେଥିରେ ଆମେ ପ୍ରାଇଜ୍ର ମଧ୍ୟ ବ୍ୟବସ୍ଥା ରଖିଥିଲୁ। ସବୁ ମା ଖୁସି ହେଇଥିଲେ ଏବଂ ପ୍ରାଇଜ୍ ପାଇ ଘରକୁ।